ଯଦି ଦେଖୁଛନ୍ତି 18 ଘଣ୍ଟା ହେଇଗଲାଣି, କିନ୍ତୁ ରେସ୍କ୍ୟୁ ଅପରେସନ୍ ଏବେ ବି ସରିନି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ଚାହିଁବି। ଇଏ ହେଉଛି କରମଣ୍ଡଳ ଏକ୍ସପ୍ରେସର ଜେନେରାଲ ବଗି। ଆପଣ ଯଦି ଦେଖୁଥିବେ, ବର୍ତ୍ତମାନ ଯେଉଁ ବଗି ଅଛି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ତାର ମୁଖ ଯାଇଛି, ଯଦି ଆମେ କହିପାରିବା କୌଣସି ସ୍ଥିତି ହିଁ ନାହିଁ କି ଆପଣ ବଗି ବୋଲି ଜାଣିପାରିବେ। ଏପଟେ ଯଦି ଆପଣ ଦେଖୁଛନ୍ତି, ତାହେଲେ ମାଲବାହୀ ଟ୍ରେନ୍ ଉପରେ ଯେତେବେଳେ ଚଢ଼ିଛି, ଯାହା କୁହାଯାଉଛି ଏ ଦୁଇଟିଆଙ୍କ ଜେନେରାଲ ବଗିରେ ଏବେ ସମ୍ପୂର୍ଣ୍ଣ ରୂପରେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ସମସ୍ତ ଲୋକ ପ୍ରାୟତଃ ଯଦି କହିବା ମୃତ ବୋଲି ଆମେ କହିପାରିବା, କାରଣ ଏବେ ବି ସୁଦ୍ଧା ଜେନେରାଲ ବଗିରୁ କୌଣସି ଲୋକଙ୍କୁ ବି ରେସ୍କ୍ୟୁ କରାଯାଇପାରି ନାହିଁ। ସାଧାରଣ ଲୋକଙ୍କ କହିବା କଥା, କିଛି ସମୟ ପୂର୍ବରୁ ଆମେ ଦୁଇ ଏୟାରଫୋର୍ସର ଯେଉଁମାନେ ଅଧିକାରୀ ଥିଲେ, ଗତକାଲିଠୁ ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ଥିଲା କି ଏଥିରେ ସମ୍ପୂର୍ଣ୍ଣ ରୂପରେ ଏମାନେ ଏଥିରେ ଡେଡ୍ ବଡି ହିଁ ଥାଇପାରେ ବୋଲି ସେ ଯାହା ଆକଳନ କରୁଛନ୍ତି। ଆଉ ପାଖାପାଖି ଯଦି ଦେଖିବା, ଯେହେତୁ ଜେନେରାଲ ବଗି ଅନେକ ଲୋକ ଏଥିରେ ଟିକେଟ୍ ନ କରି ମଧ୍ୟ ଆସିଥାନ୍ତି, ତେଣୁକରି ୟାଙ୍କ ସଂଖ୍ୟା ଯଦି ଆମେ କହିବା, ଏଠି ଆପଣ ଦେଖୁଛନ୍ତି, ପୁଣି ଟିକେ ଦେଖିବାକୁ ଚାହିଁବି, ଏୟାରଫୋର୍ସର ଯେଉଁ ରହିଛି ହେଲିକପ୍ଟର, ହୁଏତ ଅନେକ ଲୋକଙ୍କୁ ଏଥିରେ ମଧ୍ୟ ରେସ୍କ୍ୟୁ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଏସବୁ ବନ୍ଦୋବସ୍ତ ମଧ୍ୟ କରାଯାଉଛି, କାରଣ ପ୍ରଧାନମନ୍ତ୍ରୀ ଅନ୍ ସ୍ପଟ୍ ମଧ୍ୟ ଆସିବେ। ଆମେ କିଛି ଲୋକଙ୍କର ଛୋଟ ଛୋଟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ସୌମ୍ୟଙ୍କଠୁ ଯଦି ପଚାରିବି, ଆମେ କିଛି ଲୋକଙ୍କୁ ମଧ୍ୟ କହିବା। ଆପଣ ବୋଧେ ଲୋକାଲ ଏରିଆ ଏଇଠି? ଆଜ୍ଞା, ଭଦ୍ରକରୁ ଆସିଛନ୍ତି, କାଲିଠୁ ଆସିଲେଣି?
ନା, ଆମେ ଭଦ୍ରକରୁ ଆସିଛୁ ଆଜ୍ଞା। ହଁ, କାଲିଠୁ ରାତିରେ ଥିଲୁ, ଆଜି ସକାଳୁ ଫେର ଯାଇକି ଆସିଲୁ।
କ'ଣ ଦେଖିଲେ ଆଜ୍ଞା? ଆପଣ ଯେହେତୁ ଅନ୍ ସ୍ପଟ୍ ଅଛନ୍ତି, ଆପଣଙ୍କ ପାଖରେ ଅଧିକ ଅଭିଜ୍ଞତା ଥିବ, କ'ଣ ଘଟଣା କେମିତି?
ଆମେ ତ ମୂଳଠାରୁ ଦେଖି ଚାଲିଛୁ, ଆସିଲା ବାଡ଼େଇ ହେଲା ଆଉ
କେତେ ଏବେ ବି ଯୋଉ ରେସ୍କ୍ୟୁ ଚାଲିଛି, ଆ ଭିତରେ କ'ଣ ବର୍ତ୍ତମାନ ସିଚୁଏସନ?
ଆହୁରି ଡେଡ୍ ବଡି ଭିତରେ ଅଛି ଆଉ।
ହଁ, ଜେନେରାଲ ବଗିରେ କେତେ ଲୋକ ଥାଇପାରନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ଜେନେରାଲ ବଗି ସାଧାରଣତଃ ଅନେକ ଲୋକ ଟିକେଟ କରିନଥାନ୍ତି, ଆସିଥାନ୍ତି, କେତେ ଲୋକ ଥାଇପାରନ୍ତି ବୋଲି ଆଶା?
ଆଜ୍ଞା, ଆଜ୍ଞା, ଆହୁରି 100 ପାଖାପାଖି ଲୋକ ୟା ଭିତରେ ବି ଅଛନ୍ତି ଆଜ୍ଞା।
ଆହୁରି 100? ତାମାନେ ଇଏ ତ 400 500 ପାଖାପାଖି ହେଇଯିବ ଅଲରେଡି, 300 ପାଖାପାଖି ପହଞ୍ଚିଲାଣି ଯେତେବେଳେ।
ଆଜ୍ଞା। ଆଜ୍ଞା।
ଭାଇ, ଆପଣମାନେ ମଧ୍ୟ ଅଛନ୍ତି ଦିନ ରାତି,
କାଲିଠୁ ଇଭିନିଂରୁ ପ୍ରାୟତଃ ଆମେ ଅଛୁ ଏଠି। ତ ସବୁ ଇଏରେ ଆମେ ଜଡ଼ାଜଡ଼ି ଭାବେ ଆମେ ଜଡ଼ିତ ଏଠି। ତ ଆବିନ୍
ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ, ସତ କଥା କହୁଛି। ମାନେ ବାସ୍ତବରେ
ନାଇଁ, ସେଇଟା ତ ଏଥିରେ ଆକ୍ଚୁଆଲି ଆମେ ହେଲୁ ଏଇ ଓଡ଼ିଶାର ଲୋକ, ତ ଆମ ଭାଇମାନେ ଭାଇ ବନ୍ଧୁମାନେ ଏଠି ମାନେ ଅସୁବିଧାରେ ପଡ଼ିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବାଟା ଆମର ନିଶ୍ଚିତ କର୍ତ୍ତବ୍ୟ ଗୋଟେ, ବୁଝିଲେ। ତ ଯେତେ ଆମେ କର୍ତ୍ତବ୍ୟ ସାହାଯ୍ୟ କଲେ ବି ସୁଦ୍ଧା ଆମର କମ୍ ହେବ। ତଥାପି ଆମେ କାଲି ଇଭିନିଂରୁ ଆମେ ଆସି ଏଠି ପେଟେଇଛୁ। ମର୍ଣ୍ଣିଂରେ ଆମେ 4ଟା ବେଳେ ଆମେ ଘରକୁ ଗଲୁ।
କ'ଣ ସବୁ ସିଚୁଏସନ? କାରଣ ଆପଣଙ୍କ କାନ୍ଧରେ ବି ଅନେକ ଲୋକଙ୍କୁ,
ସିଚୁଏସନ୍ରେ ଦେଖନ୍ତୁ, ହଁ, ସିଚୁଏସନ୍ ତ ବହୁତ କ୍ରିଟିକାଲ୍ ଥିଲା, ବାକି ଫିର୍ ବି ଆମେ ସବୁ ସାମ୍ନାକୁ ଆମେ ଆଡ଼େଇ ଯାଉ ଲୋକମାନଙ୍କୁ ଇଏ କଲୁ, ଉଦ୍ଧାର କଲୁ।
ଏବେ ଭିତରର ସିଚୁଏସନ କ'ଣ ଦେଖୁଛନ୍ତି?
ଭିତରଟା କିଛି ତ ଜାଣି ହେଉନି, ଫିର୍ ବି ୟାକୁ ସବୁ ଉଠିଲା ପରେ ଜଣାପଡ଼ିବ। ଆ ଭିତରେ ମିନିମମ୍ 100-200 ଲୋକ ଅଛନ୍ତି ପ୍ରାୟ ଭିତରେ।
ଆ ଭିତରେ ବି ଆହୁରି 100 200।
ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ଆପଣ ଆଜ୍ଞା ସ୍ପଟରେ ଅଛନ୍ତି କେବେଠୁ?
ହଁ ଆଜ୍ଞା।
କ'ଣ ଦେଖୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ବର୍ତ୍ତମାନ ଆମେ କାଲି ସୁଦ୍ଧା ମାନେ ଏଠୁ ସୋର ମେଡ଼ିକାଲ, ବାଲେଶ୍ୱର ମେଡ଼ିକାଲ ପାଖାପାଖି 1000ରୁ 1500 ଲୋକଙ୍କୁ ପଠାଯାଇଥିଲା।
ହଁ,
ଆମର ସୋରରେ 30ରୁ 35 ଜଣ ଲୋକ ମରିଯାଇଥିଲେ। ତାପରେ ଏଇଠି ଡେଡ଼୍ ବଡ଼ି ପାଖାପାଖି 400ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବୁହା ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆଶା କରୁଛୁ ଆ ଭିତରେ ଆହୁରି 200 250 କି 300 ଲୋକ ଥିବେ।
ମାନେ ଏବେ ବି ଆପଣ ଭାବୁଛନ୍ତି? ଭାଇ, ଆପଣ ବି କାଲିଠୁ ସନ୍ଧ୍ୟାଠୁ ଅଛନ୍ତି ଆଜ୍ଞା।
ଆଜ୍ଞା, ସନ୍ଧ୍ୟା।
ଆପଣଙ୍କୁ ମୁଁ ପୁଣି ଥରେ କହିବି, ଯେତେ ଧନ୍ୟବାଦ ଦେଲେ ମାନେ ବାଲେଶ୍ୱରବାସୀଙ୍କୁ କମ୍ ହବ, ଖାସ କରି ଯୁବପିଢ଼ିଙ୍କୁ। କେମିତି ଭାବରେ ଆପଣ ଏଥିରେ ସାମିଲ ଅଛନ୍ତି, କ'ଣ ଦେଖୁଛନ୍ତି ସିଚୁଏସନ?
ଆକ୍ଚୁଆଲି ଆମେ ହେଲୁ NGO ବାଲା, ଆମ କାମ ହେଲା ସେଇଆ, ଯୋଉଠି ବିପଦ ହେବ ଆମେ ସେଠି ଛିଡ଼ା ହେବୁ। ତ କାଲି ସନ୍ଧ୍ୟାବେଳଠୁ ଆମେ ଏଠି ଅଛୁ, ହସ୍ପିଟାଲ ବି ଯାଉଛୁ, ଏଠି ଅଛୁ। ତ ଆମ ସାମ୍ନାରେ ଲୋକମାନଙ୍କ ଜୀବନ ଯାଉଛି, ଆମକୁ ବହୁତ କଷ୍ଟ ହେଉଛି। ବାକି ରହିଲା ଆମେ ବି ଲୋକ, ଆମେ ସବୁ ଓଡ଼ିଶା ଲୋକ, ଯେତେ ବି ହେଲେ ମଣିଷ, ଗୋଟେ ମଣିଷର ମଣିଷ ପଣତ୍ୱ ହେଲା କିଛି ଅନ୍ୟର ସାହାଯ୍ୟ କରିବ। ତ ଆପ୍ରକ୍ସିମେଟଲି
ଏବେ କେମିତି ସିଚୁଏସନ ଦେଖୁଛନ୍ତି? ଆହୁରି ଅନେକ ଲୋକ କହୁଛନ୍ତି, ମାନେ ପରିବାର ଲୋକ କେହି ଆସିଲେଣି, ଆପଣ ତାଙ୍କ ସହିତ କାହା ଭେଟୁଛନ୍ତି, କେମିତି କ'ଣ?
ଆଜ୍ଞା, ଯେମିତିକି ବହୁତ ସାରା ବାହାର ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଆସିବା ପାଇଁ ଅସୁବିଧା ହେବ, କାରଣ ଯେଉଁମାନେ ବିହାରରୁ ଅଛନ୍ତି, ୱେଷ୍ଟବେଙ୍ଗଲରୁ ଅଛନ୍ତି, ଯେଉଁମାନେ ଲୋକାଲିଟି ଓଡ଼ିଶା ଭିତରେ ଅଛନ୍ତି ତାଙ୍କ ପରିବାର ଲୋକ ଆସିକି ପହଞ୍ଚୁଛନ୍ତି। ଯେଉଁମାନେ ବାହାର ଲୋକ ଅଛନ୍ତି ସେମାନଙ୍କୁ ଟିକେ ଅସୁବିଧା ହେଉଛି ବାହାରୁ ଆସିବା ପାଇଁ। ଆଉ ବହୁତ ଲୋକ ଏମିତି ବହୁତ କଷ୍ଟ ବି ପାଉଛନ୍ତି। ସୋର ହସ୍ପିଟାଲରେ ଆମେ ଏବେ ଜଷ୍ଟ ଦେଖିକି ଆସିଲୁ, ବହୁତ ସାରା ଲୋକ ଏତେ କଷ୍ଟ ପାଉଛନ୍ତି, ମାନେ ଆମକୁ ଦେଖିକି ବହୁତ ମାନେ ଦୁଃଖ ଲାଗୁଛି।
ଅନେକ ଲୋକଙ୍କର ମୁଁ ଯଦି କହି ରଖିବାକୁ ଚାହିଁବି, ଟିକେ କ୍ୟାମେରା ପର୍ସନ ସୌମ୍ୟ ଯଦି ଆସିପାରିବେ, ଆମ ସହିତ କଥା ହେବା। ଆମେ ଆଉ କିଛି ମଧ୍ୟ ରହିଛନ୍ତି ସାଧାରଣ ଲୋକେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇନା, ଆପଣ ମଧ୍ୟ ଥିଲେ କାଲିଠୁ ଆଜ୍ଞା?
ଆଜ୍ଞା।
କେମିତି
ଆଜ୍ଞା, ରାତିରେ ଥିଲେ ଗାଡ଼ି କରିକି ତ ନେଇକି ଯାଉଛେ। ଆଉ ତ
କେତେବେଳେ ଖବର ପାଇଲେ ଆପଣ, କେମିତି ଜାଣିଲେ?
7ଟା ଭିତରେ ଆମେ ଖବର ପାଇଲେ, ଆସିକି ଗାଡ଼ି ଆସିକି ନେଇକି ସୋର ଫୋର ମେଡ଼ିକାଲ ନେଇକି ଗଲେ। ଆଉ ତ ଗାଡ଼ିରେ ତ ବହୁଛେ ବୋହିକି ଏବେ ବି
ଖରା ଏତେ ଦିନ ବେଳା ଏତେ ଖରା, ରାତିରେ କାଲି ଅନ୍ଧାର,
ଯାହା ହେଲେ ଆଉ ଦୁଃଖ ତ ଦେଖି ହଉନି ଲୋକଙ୍କର, କ'ଣ କରିବା ଆଉ ଯାହା ହେଲେ ଟିକେ।
କେମିତି ରେସ୍କ୍ୟୁଟା କେମିତି ହେଇପାରିଲା, ଅପରେସନ ହେଇପାରିଲା ବୋଲି ଭାବୁଛନ୍ତି ନା ସମସ୍ୟା କ'ଣ ରହୁଛି, ଆପଣ ମାନେ କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ। ଏବେ ଟିକେ ଇଏ କରୁଛେ, ଟିକେ ଦେଖାଯାଉ କ'ଣ ହେଉଛି। ଆଉ ତ 200 250 ଲୋକ ଅଛନ୍ତି, ଦେଖାଯାଉ କ'ଣ।
ଆହୁରି 200-250 ଲୋକ। ମୁଁ କହି ରଖିବାକୁ ଚାହୁଁଛି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବେ। ବର୍ତ୍ତମାନ ଯୋଉ ବଗି ଗୁଡ଼ିକ ଭାଙ୍ଗି ରୁଜି ଯାଇଥିଲା, ଟିକେ ବଗିର ଭିଜୁଆଲ ଦେଖିଲେ ଆପଣ ସେଥିରୁ ଅନୁମାନ କରିପାରୁଥିବେ ଦୁର୍ଘଟଣାର ଯୋଉ ତୀବ୍ରତା ମାତ୍ରା ଆପଣ କହିପାରନ୍ତି, ତାର ଯେଉଁଭଳି ଭାବରେ ତାର ପ୍ରତିଫଳନ କହିପାରନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ ଏ ଦୃଶ୍ୟକୁ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଧରଣର ଯଦି ଦେଖାଯାଉଛି ହେଇଥିଲା, ମାନେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆକ୍ସିଡେଣ୍ଟର ପରିଣାମ ଯଦି ଆପଣ କହିପାରିବେ, ଇଏ ଗୋଟେ ବଡ଼, ସବୁଠାରୁ ବଡ଼ ବୋଲି କହିପାରିବା ଆମେ ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଏବେ ସୁଦ୍ଧା ଯଦିଓ ସରକାରୀ ସ୍ତରରେ କୁହାଯାଉଛି 287, କିନ୍ତୁ ଏହି ସଂଖ୍ୟା ଆହୁରି ବଢ଼ିପାରେ, ଯେହେତୁ ଦୁଇ ଦୁଇଟି ଜେନେରାଲ ବଗିରେ ଏବେ ବି ଲୋକ ଫସି, ଲୋକ ମିନ୍ସ ହୁଏତ କି ତା ଦେହରେ ଜୀବିତ ନଥାଇ ପାରନ୍ତି ବୋଲି କୁହାଯାଉଛି। ଯାହା ବି କିଛି ରହିଥିବ, ଅନେକ ଲୋକ ୟା ଭିତରେ ମୃତାହତ ମଧ୍ୟ ଥାଇପାରନ୍ତି। ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ ସମୟ କିଛି ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇନା, ଆପଣ ମଧ୍ୟ କାଲିଠୁ ଥିଲେ,
ଆଜ୍ଞା।
କ'ଣ ଆକ୍ଚୁଆଲି ଆପଣ ଯେତେବେଳେ ଆସିଲେ କେମିତି ଲୋକଙ୍କର ଚିତ୍କାର ଥିଲା, କେମିତି ଭାବରେ?
ଲୋକଙ୍କର ତ ବହୁତ ପ୍ରକାର ମାନେ ବିକଳ ଚିତ୍କାର, କ'ଣ କହିବୁ, ସେଗୁଡ଼ା ତ କହିହେବାର ନାହିଁ ନା। ଦେଖିକି ତାଙ୍କୁ ଯାହା ବି ଯେତିକି ହେଇଛି ଆମେ କରିଛୁ କାମ ବି।
କାଲି ରାତି ସାରା ଅନିଦ୍ରା ଆପଣମାନେ?
ହଁ, ଯାହା ବି ଲାଗିଛି କାମ ଦେଖିବା, କାମ ସରିଲା ପରେ କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା।
ଆଉ
ସମସ୍ୟା ହଉଛି କି ଆମେ କଥା ହଉଥିଲୁ କାଲି ରାତିର ଅନ୍ଧାର, ଆଜି ଦିନର ଗୁଳୁଗୁଳି, ରେସ୍କ୍ୟୁ ପାଇଁ ଏସବୁ ଅପରେସନ ପାଇଁ।
ବହୁତ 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 ପ୍ରୋବ୍ଲେମ୍ ହେଉଛି, କାହିଁକିନା ବହୁତ ଖରା, କାଲି ବି ରାତିରେ ବହୁତ ଅନ୍ଧକାର ଭିତରେ ବହୁତ ଟେନସନ୍ ଭିତରେ ବି କାମ ଚାଲିଥିଲା।
ଆଜ୍ଞା
ଆଜି ଜଣାପଡ଼ୁ କ'ଣ ହେଉଛି, ଦେଖାଲା ପରେ ତାପରେ କ'ଣ ହେବ।
ଭାଇ, ଆପଣମାନେ ସବୁ ଦେଖିବାକୁ ଆସିଛନ୍ତି? ଆଜ୍ଞା, କୋଉଠୁ ଆସିଛ ମଉସା?
ନା ଫ୍ଲଡ଼ି ବାଲେଶ୍ୱର ବାଲେ ଏଇ ଆକ୍ସିଡେଣ୍ଟ ହେଇଛି ବୋଲି ଶୁଣିକି ଆସିଲେ।
ହଁ, କଣ ଶୁଣିକି ଆସିଲେ? ଏବେ କେବେ ଏମିତି ଦେଖିଥିଲେ? କେତେବେଳକୁ ଆସିଲେଣି ଆଜ୍ଞା?
ନା ସାର୍, ନା ସାର୍, ନା ନା।
ଏତେ ଲୋକ ମରିଗଲେ ଆଜ୍ଞା, ଇଏ କେତେ ବଡ ଘଟଣା ଯଦି ଦେଖାଯାଉଛି।
ବଡ଼, ବହୁତ ବଡ଼ ଦୁର୍ଘଟଣା, ବହୁତ ବଡ଼ ଦୁର୍ଘଟଣା ହେଇଛି।
କେଉଁଠି ଅଛନ୍ତି?
କାଲି ଆସିଥିଲେ, ରାତିରେ ଆସିଥିଲେ, ଖବର ପାଇ ଆସିଥିଲେ। ଆସିବା ପରେ ସେ ଦୁର୍ଘଟଣା ଦେଖିକି ସହ୍ୟ କରିହେଲାନି, ମାନେ ଏତେ ଦୂର ମାନେ ରାସ୍ତାରେ ଖାଲି ମଲା ଲୋକ ଆଉ ଲୋକ ଆମ୍ବୁଲାନ୍ସ ଦୌଡ଼ୁଥାଏ।
ଆଉ ପୁଡ଼ିଆ ଅଛି ନା?
ଆଜି ବଡ଼ ଦୁଃଖ ଜାଗା, ଆଉ ଦେଖିହେଲାନି ଅତି ମାନେ।
ଯଦି ଆପଣଙ୍କୁ ସମୟ ଟିକେ ଭିଜୁଆଲି ଯଦି ଦେଖିବାକୁ ଚାହିଁବ, କିଛି ଲୋକଙ୍କର ବ୍ୟାଗ୍ ବି ମଧ୍ୟ ଏଠି ପଡ଼ିକି ରହିଛି। ସମୟ ଯଦି ଦେଖିବାକୁ ଚାହିଁବ, କାରଣ ହୁଏତ ବ୍ୟାଗ୍ ରହିଗଲା, ଲଗେଜ ରହିଗଲା, କିନ୍ତୁ ଏମାନେ ଏବେ ବି ତା ଭିତରେ ରହିଛନ୍ତି। ଆ ଭିତରେ ଜୀବନକୁ ଖୋଜାଯାଉଛି। ଯଦି କେହି ଜୀବିତ ବଞ୍ଚିଥାନ୍ତି ତାହେଲେ ତାଙ୍କୁ କେମିତି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, କାରଣ ଏହା ଭିତରେ ଅନେକଙ୍କର ଶରୀରରୁ ଅନେକ ଅଙ୍ଗ ମଧ୍ୟ କାହାର କଟିଯାଇଛି, କାହାର ହାତ ତ କାହାର ଗୋଡ଼ କଟିଯାଇଛି, ଏଭଳି ସ୍ଥିତିରେ ମଧ୍ୟ ରହିଛି ଏବଂ ଯାହାକୁ ଦେଖିବା ପାଇଁ ଲୋକ ମଧ୍ୟ ଅନେକ ଆସିଛନ୍ତି। ଆମେ ଯଦି କହିବା ରେସ୍କ୍ୟୁ ଅପରେସନ ଆହୁରି ଯଦି କହିପାରିବା ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିପାରେ ପୁରା ଟ୍ରେନରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ବାହାର କରିବାକୁ ନେଇକି। ଏବଂ ଇଏ ପୁରା ଅପରେସନକୁ ଯଦି ଆପଣ କହିବେ ଟ୍ରାକ୍ କ୍ଲିୟର ଠାରୁ ଆରମ୍ଭ କରି ଏବଂ ଲୋକଙ୍କୁ ନେଇକି ଡାକ୍ତରଖାନା ପହଞ୍ଚାଇବା, ଚିକିତ୍ସା, ଏସବୁ ପାଇଁ ଆହୁରି 2-3 ଦିନର ସମୟ ଲାଗିପାରେ। ଏ ସ୍ଥିତି ବେଶ ସାଂଘାତିକ ହେବା ଲାଗିଛି। ବାଲେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।